ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଫ୍ରଡ଼୍ କେସ୍ରେ ଜେଲ୍ ଯାଇପାରନ୍ତି। ଆପଣ କହିବେ କାହିଁକି? ଦେଖନ୍ତୁ, ଆପଣମାନେ ସିମ୍ କାର୍ଡ଼ ନିଶ୍ଚୟ ୟୁଜ୍ କରୁଛନ୍ତି। ସିମ୍ କାର୍ଡ଼ ତ ସମସ୍ତେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ସିମ୍ କାର୍ଡ଼ ଯେତେବେଳେ ଆମେ କିଣିବା ପାଇଁ ଯାଉଛନ୍ତି ବା କିଣିବା ପାଇଁ ଆମେ ଯାଆନ୍ତି, ସେତେବେଳେ ଦୋକାନୀବାଲା କ'ଣ କରନ୍ତି କି ଆମ ପାଖରୁ ତିନି ଚାରି ଥର ଫେକ୍ ଫିଙ୍ଗର ପ୍ରିଣ୍ଟ ନେଇଯାଆନ୍ତି। ଫେକ୍ ଫିଙ୍ଗର ପ୍ରିଣ୍ଟ ମାନେ ଆମର ଗୋଟେ ଫିଙ୍ଗର ପ୍ରିଣ୍ଟ ଦରକାର ଗୋଟେ ସିମ୍ ଆଣିବା ପାଇଁ। ସେମାନେ ଆମକୁ କ'ଣ କହିବେ ନା, ସାର୍, ଫିଙ୍ଗର ପ୍ରିଣ୍ଟ ହେଲା ନାହିଁ, ଆଉ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆଉ ଥରେ ଆପଣ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ଆପଣ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦେଇଦେବେ, କହିବେ ନା ନା, ଏଟା ବି ହେଲାନି, ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ, କାହିଁକିନା ନେଟୱାର୍କ ଇସ୍ୟୁ ଅଛି, ସେଥିପାଇଁ ହେଉନାହିଁ। ଏମିତି କରିକି ଆପଣମାନେ ଦୁଇ ତିନି ଥର ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଦେଇଥିବେ। ସେମାନେ କ'ଣ କରିବେ କି ଆପଣଙ୍କ ଆଧାର କାର୍ଡ଼ରେ ଦୁଇ ତିନୋଟି ସିମ୍ ସେମାନେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଗୋଟେ ସିମ୍ ଦେବେ, ଆଉ ଦୁଇଟି ସିମ୍ ସେମାନେ ରଖିବେ। ସେମାନେ କ'ଣ କରିବେ, ସେ ସିମ୍କୁ ନେଇକି ସେମାନେ ଫ୍ରଡ଼୍ କରିପାରନ୍ତି, ନହେଲେ ଯେଉଁମାନେ ଫ୍ରଡ଼୍ କରୁଛନ୍ତି ସେମାନଙ୍କ ପାଖରୁ ମୋଟା ଅଙ୍କର ପଇସା ନେଇ, ମାନେ ଅଧିକ ଟଙ୍କା ନେଇ ସେମାନଙ୍କ ପାଖରୁ ସେ ସିମ୍କୁ ସେମାନେ ବିକି ଦିଅନ୍ତି। ବିକିଦେଲା ପରେ ସେମାନେ ଯେଉଁ ଫ୍ରଡ଼୍ କରିବେ, ସେ କେସ୍ରେ ଆପଣମାନେ ଫସିବେ। ଆପଣ ଇନକ୍ୱାରି ହେଲା ପରେ ତ ଯାଇ ଜଣାପଡ଼ିବ ନା କିଏ ଦୋଷୀ, କାହାର ଭୁଲ, କାହାର ଠିକ୍। କିନ୍ତୁ ଆପଣଙ୍କୁ ଏସବୁ ଚକର, ଥାନା ଚକର ଆପଣଙ୍କୁ କାଟିବା ପାଇଁ ପଡ଼ିବ। ସେଥିରୁ ବଞ୍ଚିବା ପାଇଁ ହେଲେ ଆପଣମାନଙ୍କୁ ଏ ସିମ୍ କାର୍ଡ଼କୁ, ଯେତିକି ସିମ୍ କାର୍ଡ଼ ଆପଣଙ୍କ ନାଁରେ ରେଜିଷ୍ଟର ହେଇଛି, ତାକୁ ସବୁ ବ୍ଲକ୍ କରିବା ପାଇଁ ପଡ଼ିବ, ବୁଝିଲେ? ଯେତିକି ଆପଣ ଯେତିକି ୟୁଜ୍ କରୁଛନ୍ତି ତାକୁ ଛାଡ଼ିକି ଆଉ ଅଲଗା ଯେଉଁ ସିମ୍ କାର୍ଡ଼ ଆପଣଙ୍କ ନାଁରେ ଲଞ୍ଚ ମାନେ ରେଜିଷ୍ଟର ହେଇଛି, ତାକୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ତାକୁ ଯଦି ଆପଣମାନେ ବନ୍ଦ ନ କରୁଛନ୍ତି, ତାହେଲେ ଯେଉଁ ମାନେ ସେମାନେ ଯଦି ଫ୍ରଡ଼୍ କଲେ, ତାହେଲେ ଆପଣମାନଙ୍କୁ ଥାନା ଚକର କାଟିବା ପାଇଁ ପଡ଼ିବ। ଆପଣଙ୍କୁ ବି ସେମାନେ ଇନକ୍ୱାରିରେ ଡାକିବେ, ଆପଣଙ୍କୁ ପଚାରିବେ ସିମ୍ କାର୍ଡ଼ ଆପଣ କାହାକୁ ଦେଇଥିଲେ, କ'ଣ କରିଥିଲେ, ଏମିତି ଅନେକ କିଛି। ସେଥିପାଇଁ ଏ ଭିଡ଼ିଓଟି ମୁଁ ଆଜି ତିଆରି କରୁଛି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସିମ୍ କାର୍ଡ଼କୁ ଆପଣମାନେ କେମିତି ଜାଣିବେ ଏବଂ କେମିତି ୟାକୁ ଆମେ ବନ୍ଦ କରିବା, ଚାଲନ୍ତୁ ଦେଖିନେବା ଆଜିର ଟପିକ୍। ଦେଖନ୍ତୁ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଇକି ଟାପକୋ, ଏମିତି ଟାପକୋ ଆପଣମାନେ ସର୍ଚ୍ଚ କରିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆସିବ ଟାପକୋର, ତାପରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିଦେବେ। ସିମ୍ପଲ୍ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ୱେଟ୍ କରିସାରିଲା ପରେ ୱେବସାଇଟ୍ଟି ଓପନ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଦେଇଛି 10 ଡିଜିଟ୍ ମୋବାଇଲ୍ ନମ୍ବର। ଏଠି କେଉଁ ମୋବାଇଲ୍ ନମ୍ବରଟି ମାରିବେ ନା, ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ଏଠି ଆପଣମାନେ ସେଇ ମୋବାଇଲ୍ ନମ୍ବରଟିକୁ ଏଠି ମାନେ ଲେଖିବେ। ସେଇ ନମ୍ବରଟି ଲେଖି ସାରିଲା ପରେ ଏଠି ଆପଣ କ୍ୟାପଚା ଟାଇପ୍ କରିଦେବେ। ଦେଖନ୍ତୁ, ଏଠି କ୍ୟାପଚା ଉପରେ କ୍ଲିକ୍ କରିସାରିଲା ପରେ ଏଠି OTP ଆସିଯିବ ଆପଣଙ୍କୁ। ଆପଣଙ୍କ ନମ୍ବରରେ ଗୋଟେ OTP ଆସିବ, ସେ OTPକୁ ଏଠି ତଳେ ଏଣ୍ଟର କରିନେବେ। ତାପରେ ଏଠି ଲଗ୍ଇନ୍ ଉପରେ ଆପଣମାନେ ସିମ୍ପଲ୍ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେତିକି ନମ୍ବର ଶୋ ହୋଇଥିବ, ଏଠି ଆପଣଙ୍କୁ ପଳେଇ ଆସିବ। ଆପଣଙ୍କ ଏଠି ଯଦି mobile number registered in your name, ଆପଣଙ୍କ ନାଁରେ ଯେତିକି ନମ୍ବର ରେଜିଷ୍ଟର ଥିବ, ଏଠିକି ନମ୍ବର ସବୁ ଶୋ କରିଦେବ। ଯେଉଁଟା ଆପଣଙ୍କ ନମ୍ବର, ସେଇ ନମ୍ବରକୁ ଆପଣ ଛାଡ଼ିକି ଆଉ ଯେଉଁ ଅଦର ନମ୍ବର, ଯେମିତିକି ମୋର ହେଲା ଏଟା ଅଦର ନମ୍ବର, ମୁଁ ଜାଣିନାହିଁ ଏଟା କାହା ନମ୍ବର। ଆପଣ ଯଦି ଏ ସିମ୍ କାର୍ଡ଼ କିଣି ନଥିବେ, ତାହେଲେ ତାପରେ ଟିକ୍ କରିବେ। ଏଠି ଟିକ୍ କରିକି not ମାଇ ଉପରେ କ୍ଲିକ୍ କରିବେ। Not ମାଇ ଉପରେ କ୍ଲିକ୍ କରିକି ଏଠି ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଠି ରିପୋର୍ଟ ହେଇଯିବ, ସେ ନମ୍ବରକୁ ଆପଣମାନଙ୍କର ବନ୍ଦ କରିଦିଆଯିବ। ବୁଝିଲା? ଏମିତି କରିକି ଆପଣମାନେ ଆପଣଙ୍କ ନମ୍ବରକୁ ଜାଣିପାରିବେ ଏବଂ ସେ ନମ୍ବରକୁ ଆପଣମାନେ not my number ମାରିକି ଆପଣମାନେ ରିପୋର୍ଟ କରିପାରିବେ, ଯେଉଁ ନମ୍ବରକୁ ଆପଣ ୟୁଜ୍ କରୁନାହାନ୍ତି। ବୁଝିହେଲା? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଟିପ୍ସ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ତା ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ଟିପ୍ସ ଏବଂ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବି ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।